ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, 2022 ମସିହା ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 16 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 12ଟା ବାଜି 59 ମିନିଟ୍ ପରେ ମୀନ ରାଶିକୁ ଚଳନ କରୁଛନ୍ତି। ନକ୍ଷତ୍ର ଶତଭିଷା ନକ୍ଷତ୍ର। ଦିବା 7ଟା ବାଜି 21 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର ରହୁଛି। ତିଥି ଅଷ୍ଟମୀ ତିଥି। ଦିବା 7ଟା ବାଜି 54 ମିନିଟ୍ ପରେ ନବମୀ ତିଥି ରହୁଛି। ଯୋଗ ହର୍ଷଣ ଯୋଗ। ଦିବା 11ଟା ବାଜି 15 ମିନିଟ୍ ପରେ ବଜ୍ର ଯୋଗ ରହୁଛି। କରଣ ବବକରଣ। ଦିବା 7ଟା ବାଜି 54 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 2ଟା ବାଜି 10 ମିନିଟ୍ରୁ ଦିବା 3ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 12ଟା ବାଜି 28 ମିନିଟ୍ରୁ ଦିବା 1 ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମିଥୁନ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 12ଟା ବାଜି 59 ମିନିଟ୍ ପରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଐଶାନ୍ୟ କୋଣ ରହୁଛି। ଦିବା 7ଟା ବାଜି 54 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି। ଦିବା 7ଟା ବାଜି 21 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ରହୁଛି। ରାତ୍ର 12ଟା ବାଜି 59 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି ରହୁଛି। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ନବମୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନଡ଼ିଆ ଏବଂ ଲାଉ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ସମସ୍ତ ପ୍ରକାର ବାଧାବିଘ୍ନକୁ ଏଡ଼େଇ ଆଜି କର୍ମରେ ସଫଳତା ମଧ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି, ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ କୌଣସି ଜାଗାରେ ଅର୍ଥରାଶି ନିବେଶ କରିଛନ୍ତି, ସେ କ୍ଷେତ୍ରରୁ ଆପଣଙ୍କର ଆୟ ବୃଦ୍ଧି ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି କିମ୍ବା ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି, ବଡ଼ ଧରଣର ମିଟିଂ ଆଟେଣ୍ଡ କରିପାରନ୍ତି। ଆଜି ନିଜର ବିଚାରଧାରାରେ ପରିବର୍ତ୍ତନ ଆସିବ କିମ୍ବା ନିଜ ଡେଲି ରୁଟିନରେ କିଛି ଚେଞ୍ଜେସ୍ ଆସିବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି। କିଛି ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ର ନେଇ କିଛି ଖୁସି ଖବର ପ୍ରାପ୍ତି କରିବେ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଦକ୍ଷତା, ବୁଦ୍ଧିମତ୍ତାକୁ ନେଇକି ଆପଣ ପ୍ରଶଂସା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗର ସମୟ ଅତିବାହିତ କରିବେ। ସେବା ପୂଜାରେ ମନୋନିବେଶ କରିବେ। ସଦ୍ଗୁରୁଙ୍କ ସହିତ ସମୟ ଅତିବାହିତ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ ଏବଂ ସମୟର ସଦୁପଯୋଗ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ରହିବେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ବା କିଛି ବାଧା ଆସିପାରେ। ମନ ଭିତରେ କୌଣସି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଆଣିପାରେ। ଆଜି ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି। କୌଣସି କଥାକୁ ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମାନସିକ ଚାପ ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ବ୍ୟକ୍ତି ଆପଣଙ୍କଠୁ ଦୀର୍ଘ ଦିନ ହେବ ଅର୍ଥରାଶି ନେଇଛନ୍ତି, ତାହା ଆପଣଙ୍କୁ ପ୍ରଦାନ କରିପାରନ୍ତି। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଋଣ ପରିଶୋଧ କରିବାର ସୁଯୋଗ ଆସିବ ବା କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ସଫଳ କରିବା ନିମନ୍ତେ ଲୋନ୍ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ।
କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି, ତେଣୁ ବିବାଦୀୟ କ୍ଷେତ୍ରରୁ ଦୂରେଇ ରହିବାଟା ବହୁତ ଭଲ ରହିବ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଶତ୍ରୁମାନେ ଆଜି ପରାଜୟ ହେବେ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। କର୍ମ ନିଯୁକ୍ତି ନିମନ୍ତେ ଯେଉଁମାନେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ଆସିବ, କିଛି ଅପରଚ୍ୟୁନିଟି ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ମନ ବଳାଇବେ। ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ସନ୍ତାନମାନଙ୍କର କାର୍ଯ୍ୟକଳାପ ମନରେ ଆଜି ଆଘାତ ଆଣିପାରେ। ପିଲାମାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ହଟ୍ କରିପାରନ୍ତି ବା ନିଜର ଅତି ଆତ୍ମୀୟ ସ୍ୱଜନଙ୍କର କାର୍ଯ୍ୟକଳାପ, ବ୍ୟବହାର ମନ ଭିତରେ ଆଘାତ ଆଣିପାରେ। କିଛି ବିବାଦୀୟ ଘଟଣାରେ ମଧ୍ୟ ଛନ୍ଦି ହେଇଯାଇପାରନ୍ତି। ଜମି ଜମା ସଂକ୍ରାନ୍ତରେ ଯଦି କିଛି ଡିଲ୍ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିବେ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ସେବା ପୂଜାରେ ମନୋନିବେଶ କରିବେ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀକୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଆଜି ଅସ୍ଥିର ରହିବ। କିଛି କାର୍ଯ୍ୟକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ବା କୌଣସି କାର୍ଯ୍ୟକୁ ନେଇ ମନ ଭିତରେ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ। କୌଣସି ନକାରାତ୍ମକ କଥା ମନକୁ ଆସିପାରେ। ପରାକ୍ରମ ସାହସ କ୍ଷେତ୍ରରେ ଆପଣ ଆଜି କଣ୍ଟ୍ରୋଲ କରିବେ। ଅଧିକା ଉତ୍ସାହ ବା ଦୁଃସାହସପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ ବା ପରେ ସେ କଥାକୁ ନେଇକି ଆପଣ ସମାଲୋଚିତ ହୋଇପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କୌଣସି ମନୋମାଳିନ୍ୟ ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କୌଣସି କାର୍ଯ୍ୟକୁ ନେଇକି ଭ୍ରମଣ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ କ୍ଷେତ୍ରକୁ ନେଇକି କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ କ୍ଷେତ୍ର ମଜବୁତ ରହିବ। ଚତୁର୍ଦିଗରୁ ଧନପ୍ରାପ୍ତି ହେବାର ଯୋଗ ରହିଅଛି। ମନ ପ୍ରସନ୍ନ ରହିବ। ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। କାହାକୁ ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାରି ପ୍ରତିଶ୍ରୁତି ଦେବେ। କୌଣସି କାର୍ଯ୍ୟ ଆପଣଙ୍କର ଡିଲେ ମଧ୍ୟ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରାଶି ଲଡ଼ୁ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ପାଇଁ କିଛି କାର୍ଯ୍ୟ ଆରମ୍ଭ କରିବେ ବା କୌଣସି ଯୋଜନା ପ୍ରସ୍ତୁତ କରିଛନ୍ତି, ସେ କାର୍ଯ୍ୟଟି ସଫଳ ହେବ। ମନ ଭିତରେ ପ୍ରସନ୍ନତା ଭାବ ରହିବ। କୌଣସି ନୂତନ କରି ସମ୍ପର୍କ ଆରମ୍ଭ ହୋଇପାରେ। କିଛି କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ହେଇ ରହିଛି, ତା କମ୍ପ୍ଲିଟ୍ ମଧ୍ୟ କରିବେ। ଆଜି ପରିଶ୍ରମର ଦିନ ରହିବ, କିନ୍ତୁ ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହୋଇପାରେ। କିଛି କାର୍ଯ୍ୟ ଆପଣ ଡିଲେ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ। ଦିନର ଶେଷାର୍ଦ୍ଧ ବେଳକୁ ନିଜ ପାଇଁ କିଛି କାର୍ଯ୍ୟ ବା ନିଜ ପାଇଁ କିଛି ଯୋଜନା ପ୍ରସ୍ତୁତ କରିବେ। ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିବେ। ନିଜର ସୌକିନ ବା ନିଜର ଇଚ୍ଛା ରଖିଛନ୍ତି କିଛି ଦ୍ରବ୍ୟ କ୍ରୟ କରିବା ନିମନ୍ତେ, ସେ ଦ୍ରବ୍ୟ ଗୁଡ଼ିକ ଆଜି କ୍ରୟ କରିବେ। ମାର୍କେଟିଂ କରିବେ। ସାଙ୍ଗସାଥି ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ମନ ଭିତରେ କିଛି କଥାକୁ ନେଇକି ଆପଣ ଆଜି ନିଷ୍କର୍ଷରେ ପହଞ୍ଚିବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆଜି କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। ମନ ଭିତରେ ଦିନର ଶେଷାର୍ଦ୍ଧ ବେଳକୁ ବିରକ୍ତି ଭାବ ପ୍ରକାଶ ପାଇବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବ୍ରୁମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।